ଆଜିକାଲି ମଣିଷଙ୍କୁ ବୁଝିବା ବହୁତ କଷ୍ଟ, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ଆଧୁନିକ ଯୁଗରେ ମଣିଷ ଅଛନ୍ତି ସତ, କିନ୍ତୁ ତାଙ୍କ ଭିତରେ ମଣିଷ ପଣିଆ ନାହିଁ। ସହଜ ଆଉ ସରଳ ପଥକୁ ଆପଣାଉଥିବା ବ୍ୟକ୍ତି କେବେ ବି ଆଗକୁ ଯାଇପାରେ ନାହିଁ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଦୁଃଖ ତ ତାକୁ କୁହାଯାଏ, ଯାହା ଦୁଇ ଟୋପା ଲୁହ ହୋଇ ଆଖିରୁ ଝରିଯାଏ। ଆଜି ତୁମେ ଯାହା ପଛରେ ପଡ଼ିଛ, ଦିନେ ସେହି ତୁମ ପଛରେ ପଡ଼ିବ, ଯଦି ତୁମେ ସେଇଭଳି ଭାବେ ନିଜକୁ ଗଢ଼ି ତୋଳିବ ଓ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବ। କାହା ହୃଦୟ ଜିତିବା ବଡ଼ କଥା ନୁହଁ, ସେହି ହୃଦୟରେ ସାରା ଜୀବନ ରହିବା ହେଲା ସବୁଠାରୁ ବଡ଼ କଥା। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ, ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରେଇବାର ଡର ଥାଏ। ଯିଏ ସମସ୍ତଙ୍କ ହୃଦୟର ଧ୍ୟାନ ରଖି କାମ କରେ, ପ୍ରଥମେ ତା ହୃଦୟ ହିଁ ଭାଙ୍ଗିଯାଏ। ମୁଁ ଯେ ତୁମକୁ ଭୁଲି ଯାଇଛି, ଇଏ ପାଟି ସିନା ସହଜରେ କହିଦେଉଛି, ହେଲେ ଏ ମନ ତୁମକୁ ଏବେ ବି ହୃଦୟର ଅନ୍ଧାର କୋଣରେ ସାଇତି ରଖିଛି। କାହାକୁ ଧୋକା ଦେବା ବହୁତ ସହଜ ହୋଇଥାଏ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟ ହୋଇଥାଏ। ତୁମେ କେତେ ବି ମନ ପ୍ରାଣ ଦେଇ ସମ୍ପର୍କ ଯୋଡ଼ନା କାହିଁକି, ଦିନେ ନା ଦିନେ ମଣିଷ ତାର ଅସଲି ଚେହେରା ଦେଖେଇଥାଏ। ଜଣଙ୍କ ପାଇଁ ତୁମେ କିଛି ବି କର, ନିଜ ଜୀବନ ବାଜି ଲଗେଇ ଦିଅ ନା କାହିଁକି, ଶେଷରେ ସେ ଏହି କଥା କହିବ, ତୁମେ ମୋ ପାଇଁ କ'ଣ କରିଛ କି? କେହି କେବେ ଜାଣିଶୁଣି ଦୁଃଖୀ ହୋଇନଥାଏ। ଦୁଃଖୀ ହେବା ପଛରେ ସବୁବେଳେ ନିଜ ଲୋକଟିର ହାତ ରହିଥାଏ। ଗୋଟେ ମଣିଷର ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ, ଯେବେ ସେ ମଣିଷଟି କାହା ଜୀବନରୁ ଦୂରେଇ ଯାଇଥାଏ।